ଆଉଟ୍ରାଙ୍କର ବଡ଼ ସଫଳତା। କଣ୍ଟାପଡ଼ା ସ୍ଥିତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଖରେ 2020ରୁ ଗଢ଼ି ଉଠିଛି ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଉଟ୍ରାଙ୍କ, ଯାହା ଆଜି ଅଡ଼ଶପୁର, ନିଆଳି, କଣ୍ଟାପଡ଼ା ଏବଂ ଓଡ଼ିଶାରେ ନାମ କରିଛି। 2022ରେ ସ୍ଥିତିପ୍ରଜ୍ଞା ବିଶ୍ୱାଳ, ପିତା ବୁଲୁରାମ ବିଶ୍ୱାଳ, ବରଗୁଡ଼ିକୁଦ କସନ୍ତା ନିଟ୍ରେ ସାରା ଓଡ଼ିଶା ର୍ୟାଙ୍କ 1173 ଏବଂ ନାଇଜର ଅଲ୍ ଇଣ୍ଡିଆ ର୍ୟାଙ୍କ 173 ରହିଥିଲା, ଯେ ଏବେ ଫକୀରମୋହନ ମେଡିକାଲ କଲେଜରେ ଅଧ୍ୟୟନରତ। ଭବିଷ୍ୟତରେ ଭଲ ଡାକ୍ତର ହୋଇ ଦ୍ୱୀପାଞ୍ଚଳ ସହ ନିଆଳି ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାମ ସ୍ଥିତିପ୍ରଜ୍ଞା ବିଶ୍ୱାଳ। ମୁଁ କଟକ ଜିଲ୍ଲାର ବରଗୁଡ଼ିକୁଦ ଗ୍ରାମରୁ ଆସିଅଛି। ମୁଁ ଆଉଟ୍ରାଙ୍କ ଶିକ୍ଷା ଅନୁଷ୍ଠାନରେ 3 ବର୍ଷ ନିଟ୍ ପରୀକ୍ଷା ନିମନ୍ତେ ପ୍ରସ୍ତୁତି କରି ଓଡ଼ିଶାର କ୍ରମାଙ୍କ 1173 ଏବଂ ନାଇଜର ଏକ୍ଜାମରେ ସର୍ବଭାରତୀୟ କ୍ରମାଙ୍କ 173 ରଖି ଦୁଇଟି ଏକ୍ଜାମରେ କ୍ୱାଲିଫାଏ ହୋଇଥିଲି ଏବଂ ବର୍ତ୍ତମାନ ମୁଁ ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱରରେ ପ୍ରଥମ ବର୍ଷର ଛାତ୍ରୀ ରୂପରେ ପଢ଼ୁଅଛି। ଆଉଟ୍ରାଙ୍କ ତ ମାନେ ମୋର ସଫଳତାର ଶ୍ରେୟ ଦେବାକୁ ଗଲେ ଆଉଟ୍ରାଙ୍କକୁ ବହୁତ ଅଧିକ ତା'ର ପାର୍ଟ ଆଉଟ୍ରାଙ୍କକୁ ହିଁ ଦେବି। କେବଳ କେବଳ ଆଉଟ୍ରାଙ୍କ ପାଇଁ ହିଁ ମୋର ଏଇ ଜର୍ଣ୍ଣିଟା ଇଜି ଓ ସିମ୍ପଲ୍ ହେଇପାରିଥିଲା। ଆଉଟ୍ରାଙ୍କରେ ଯେଭଳି ଭାବରେ ଟିଚରମାନଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହୁଏ, ଯେପରି ଟେଷ୍ଟ ସିରିଜ୍ ଏଠି ଦିଆହୁଏ, ଯେପରି ପଢ଼ା ହୁଏ, ସବୁକିଛି ମୋତେ ପଢ଼ିବାରେ ବହୁତ ସାହାଯ୍ୟ କରିଥିଲା ଏବଂ ମୋର ପ୍ରିପାରେସନ୍ରେ ବହୁତ ସାହାଯ୍ୟ କରିଥିଲା। ସଫଳତାର ଶ୍ରେୟ ତ ମୁଁ ଯେମିତି କହିଲି କି ଆଉଟ୍ରାଙ୍କ ଏକାଡେମୀକୁ ବହୁତ ବହୁତ ପରିମାଣରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୁଁ ଏଭଳି ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି ଏବଂ ଏଠାରେ ଯେତେ ଟିଚରମାନେ ଅଛନ୍ତି ସମସ୍ତଙ୍କୁ ଏବଂ ମୋର ବାବା ମାମା, ମୋର ଭଗବାନଙ୍କୁ ତ ପ୍ରଥମେ, ତାପରେ ମୋ ବାବା ମାମା ଏବଂ ଆଉଟ୍ରାଙ୍କ ଏକାଡେମୀ।
ସେହିପରି ଆଶିଷ ବେହେରା, ପିତା ମୁରଲୀଧର ବେହେରା, ବଡ଼ଡିହ ପାଟଣା, ବନମାଳୀପୁର, 2023 ନିଟ୍ ଅଲ୍ ଓଡ଼ିଶା ର୍ୟାଙ୍କ 242 ରଖି ଏସ୍ସିବି ମେଡିକାଲ କଲେଜରେ ନାମ ଲେଖାଇବେ। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାମ ଆଶିଷ ବେହେରା। ମୋ ପିତାଙ୍କ ନାମ ମୁରଲୀଧର ବେହେରା, ମୋ ମାତାଙ୍କ ନାମ ଲକ୍ଷ୍ମୀ ବେହେରା। ମୁଁ ବଡ଼ଡିହ ଗ୍ରାମରୁ ଆସିଅଛି, ବନମାଳୀପୁର, ଖୋର୍ଦ୍ଧା। ମୁଁ ମୋର +2 ଜର୍ଣ୍ଣି ଆଉ ଅଡ଼ଶପୁର UN autonomous କଲେଜରେ 2 ବର୍ଷ 2018ରୁ 20 ସେସନ୍ରେ ସାରିଥିଲି। ତାପରେ ମୁଁ ଆଉଟ୍ରାଙ୍କ ଜଏନ୍ କରିଥିଲି ମୋ ପ୍ରିପାରେସନ୍ ପାଇଁ। ଆଉଟ୍ରାଙ୍କ ଆସିଲା ପରେ ମୁଁ ଯେଉଁ ପାଠପଢ଼ାର ଯେଉଁ ମୂଲ୍ୟ ମୁଁ ଟିଚର୍ମାନଙ୍କୁ ଜାଣିଥିଲି। ସେମାନଙ୍କର ଯେଉଁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍, ତାଙ୍କ ସହିତ ଷ୍ଟୁଡ଼େଣ୍ଟମାନଙ୍କ ସହିତ ଫ୍ରିଲି ମିଶିବା, ତାଙ୍କ ସହିତ ତାଙ୍କ ଡାଉଟ୍ ହେଲେ ଟିଚର୍ ତାଙ୍କ ତରଫରୁ ନିଜର ଫ୍ଲୋ ଦେବା କି ତୋର ବୁଝିଲୁ କି ନାହିଁ। ଯେତେ ଯାହା ହେଲେ ବି ଆମ ସମସ୍ତେ କୁହନ୍ତି କି ପାଠପଢ଼ାରେ ଷ୍ଟୁଡ଼େଣ୍ଟମାନଙ୍କର ତ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଥାଏ, ଫିର୍ ବି ଟିଚର୍ମାନଙ୍କ କମ୍ ଥାଏ। କିନ୍ତୁ ସେଇ ଟିଚର୍ମାନଙ୍କୁ ତ ନଥିଲେ ଷ୍ଟୁଡ଼େଣ୍ଟମାନଙ୍କ ସଫଳତାର ସକ୍ସେସ୍ କେମିତି ଆସିବ? ଆଉ କହିବାକୁ ଗଲେ କି ତ ମୋ ସକ୍ସେସ୍ର ଶ୍ରେୟ ପ୍ରଥମେ ତ ଭଗବାନ, ତାଙ୍କ ଇଚ୍ଛା ବିରୁଦ୍ଧରେ ତ ଆଜି ପର୍ଯ୍ୟନ୍ତ କିଛି ହେଇନି। ତାପରେ ମୋ ପିତାମାତା, ମୋ ଶିକ୍ଷକ। ଶିକ୍ଷକ କହିବାକୁ ଗଲେ ଆଉଟ୍ରାଙ୍କର ପ୍ରଦୀପ sir, R B sir, M R sir, Manoj Roy sir. ଆଉ ତାଙ୍କୁ ଛାଡ଼ି ଆମ ସେତିକି ଫ୍ୟାକଲ୍ଟି ଅଛନ୍ତି, ତପନ ସାର୍, ବିଟୁ ସାର୍, ସତ୍ୟ ସାର୍, ରଶ୍ମି ସାର୍, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ଏକଥା କହିଲେ କମିଯିବନି ଯେ ଖାଲି ସେମାନେ ମୋତେ କରିଛନ୍ତି। ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଖାଇବାକୁ ଦେଉଛନ୍ତି କି ଯେଉଁମାନେ ଆମ ଏଠି ସୁଇପର୍ ଅଛନ୍ତି, ସେମାନେ ତ ଆମକୁ କ୍ଲିନ୍ ରହିବାକୁ ସ୍ୱଚ୍ଛତା ଦେଇଛନ୍ତି। ଆମେ ନିଜ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିପାରିଛୁ।
କେଉଁଠି ଆପଣ ପାଇଛନ୍ତି?
ମୁଁ ଏ ବର୍ଷ ଦୁଇ ଓଡ଼ିଶାରେ, ଅଲ୍ ଓଡ଼ିଶାରେ 242 ନମ୍ବର ର୍ୟାଙ୍କ ରଖି ମୁଁ SCB ମେଡ଼ିକାଲରେ ମୋର ମେଡ଼ିକାଲ ସିଟ୍ ଉତ୍ତୀର୍ଣ୍ଣ କରିଛି।
ଜୀବନର ଲକ୍ଷ୍ୟ କ'ଣ ଅଛି?
ମୁଁ ତ ମୋର ଜୀବନ ଛୋଟବେଳୁ ଲକ୍ଷ୍ୟ ଥିଲା କି ମୁଁ କେବଳ ଧଳା କୋଟ୍ଟେ ଗୋଟେ ପିନ୍ଧିବି, ଷ୍ଟେଥୋସ୍କୋପ୍ ପକେଇବି। ଏବେ ତ ସେଇଟା ମୋର ସକ୍ସେସ୍ ହେଇଛି। ମୁଁ ଫ୍ୟୁଚରକୁ ଗଲା ପରେ ଜାଣିବି କି ମୁଁ ମେଡ଼ିକାଲ ଫିଲ୍ଡରେ କେଉଁ ପ୍ରଫେସନରେ ସ୍ପେଶାଲାଇଜେସନ୍ ପାଇଁ ଆଗକୁ ଯିବି।
ଡକ୍ଟର ହେଇଗଲା ପରେ ଜଣେ ପଇସା ପ୍ରତି ଅଧିକ ଲାଳାୟିତ ହେଇକି ଲୋକଙ୍କ ସେବା ଭୁଲିଯାଆନ୍ତି। ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ମୁଁ ଏତିକି ମୋ ଗାର୍ଡ଼ିଆନଙ୍କଠୁ ଶିଖିଛି କି ପଇସା ଲାଇଫ୍ରେ କିଛି ମ୍ୟାଟର୍ କରେନି। ତ ଲାଇଫ୍ରେ ଯେତିକି ନିଡ଼ି ଜିନିଷ ସେତିକି ହେଲା ପରେ ମୁଁ ଏତିକି ସିଓର କି ମୁଁ ଏକ୍ସଟ୍ରା ମୁଁ ମୋ ସରାଉଣ୍ଡିଂରେ ସ୍ପେଣ୍ଡ କରିବି।
ଆଉଟ୍ରାଙ୍କର ପରିଚାଳକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତପନ କୁମାର ପାତ୍ର, ରଶ୍ମିରଞ୍ଜନ ରାୟ, ସତ୍ୟବ୍ରତ ମଲ୍ଲିକ, ସୁଇଟ୍ ପାତ୍ର ଏବଂ ସନ୍ତୋଷ ପ୍ରଧାନ କର୍ମକର୍ତ୍ତାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟାରେ ସୁନାମଧନ୍ୟ ହୋଇଛି ଏବଂ ଆଗକୁ ଏମିତି ଅସହାୟ ଗରିବ ପିଲାମାନଙ୍କୁ ଶିକ୍ଷାଦାନ କରି ଭଲ ଭଲ ଡାକ୍ତର, ପ୍ରଶାସକ ଗଢ଼ି ତୋଳିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। କଣ୍ଟାପଡ଼ାରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।
ମୋ ନାଁ ତପନ କୁମାର ପାତ୍ର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟିରେ ମୋର ଘର ଏବଂ ମୁଁ ଜଣେ ବୃତ୍ତିରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲାବେଳେ ସେଠି ଅନେକ ପିଲାଙ୍କୁ ମଧ୍ୟ ମୁଁ ମୋର ନୀତି ଆଦର୍ଶ ସମ୍ପର୍କରେ ଅନୁପ୍ରାଣିତ କରିଥିଲି ଏବଂ ଅବସର ନେଲା ପରେ ମୋର ଗୋଟେ ଲକ୍ଷ୍ୟ ଥିଲା କି ଏଇଭଳି ମୋର ବାକି ଜୀବନତକ ଛାତ୍ରଛାତ୍ରୀମାନଙ୍କ ଗହଣରେ କଟେଇ ଦେବା ପାଇଁ। ଯାହା ହେଉ, ସୌଭାଗ୍ୟର କଥା, ଭଗବାନଙ୍କର ଆଶୀର୍ବାଦ ଯେ ମୁଁ ସେଇଭଳି ଏକ ପ୍ଲାଟଫର୍ମ ପାଇଲି ଆଉଟ୍ର୍ୟାଙ୍କ, ଏବଂ ଏଠାରେ ମୁଁ ଆସି ଯୋଗ ଦେଇଛି। ଏବଂ ମୋର କାର୍ଯ୍ୟ ଏଠି ହେଉଛି ଯେ ମୁଁ ଏଠି ପରିଚାଳନା ମୁଖ୍ୟ ଭାବରେ ମୋର କାର୍ଯ୍ୟନିର୍ବାହ କରୁଛି। ଏବଂ ଦ୍ୱିତୀୟ କଥା, ମୋର କହିବାର କଥା ଆଉଟ୍ର୍ୟାଙ୍କ ସମ୍ପର୍କରେ ଯେ ଆଉଟ୍ର୍ୟାଙ୍କ 2020 ମସିହାରେ କଟକ ଜିଲ୍ଲା ଅଡ଼ଶପୁରଠାରେ ପ୍ରାଣ ପ୍ରତିଷ୍ଠା ଲାଭ କରିଥିଲା। ସେଇଦିନଠାରୁ ଅଦ୍ୟାବଧି ତାର ଯେଉଁ ସଫଳତା ଆଜି ଏକ ଉଚ୍ଚସ୍ତରରେ, ଉଚ୍ଚତର ସୋପାନରେ ପହଞ୍ଚି ପାରିଛି ଏବଂ ଗାଁ ଗଣ୍ଡା ପୁରପଲ୍ଲୀରେ ଏହାର ନାଁ ଦ୍ୱିଗୁଣିତ ହୋଇପାରିଛି। ତେଣୁ ମୁଁ ଏ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସୁଦୀର୍ଘ ନିରାମୟ କାମନା କରୁଛି।
ସାର୍, ଆପଣ ଅନୁଷ୍ଠାନର ଦୁଇ ଜଣ ଏବେ ନୂଆ ନୂଆ କରି ପାଇଛନ୍ତି।
ନିଟ୍ କ୍ୱାଲିଫାଇ କରିଛନ୍ତି। ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଯେ ମୁଁ ଏହା ଭାବେ ଯେ ଗ୍ରାମାଞ୍ଚଳରେ ଗରିବ ପରିବାର ଭିତରେ, ଅଧ୍ୟୁଷିତ ପରିବାର ଭିତରେ ବସବାସ କରୁଥିବା ପିଲା ଯେ ତାଙ୍କ ଭିତରେ ଯେଉଁ ମେଧାଶକ୍ତି ଅଛି, ତା'ର ପରିସ୍ଫୁଟନ ପାଇଁ କୌଣସି ସୁବିଧା ପାଉନାହାନ୍ତି। କିନ୍ତୁ ମୁଁ ଆଜି ଯାହା ଏଠି ଅନୁଭବ କରୁଛି, ସେଇଭଳି ପରିବାରରୁ ଆସିଥିବା ଦୁଇଟି ପିଲା ଯେ ସେମାନେ ଅତ୍ୟଧିକ ବ୍ୟୟବହୁଳ ନ ହୋଇ, ବଡ଼ ବଡ଼ ଅନୁଷ୍ଠାନକୁ ନ ଯାଇ ଏଇଠି ମଧ୍ୟ ସେମାନଙ୍କର ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ମୁଁ ଆଉଟ୍ର୍ୟାଙ୍କକୁ ଧନ୍ୟବାଦ ଦେବି।